ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ନିଯୁକ୍ତ। ଜିଲ୍ଲା ସଭାପତି ଓ ଜିଲ୍ଲା କାର୍ଯ୍ଯକାରୀ ସଭାପତି ନିଯୁକ୍ତ। ଜୋନାଲ ସଭାପତି ମଧ୍ୟ ଘୋଷଣା ହୋଇଛି। ୭ଟି ଜୋନ୍ ପାଇଁ ୭ ଜୋନାଲ ସଭାପତି ନିଯୁକ୍ତ ହୋଇଛନ୍ତି। ୨୬ ସଂଗଠନ ଜିଲ୍ଲା ପାଇଁ ଜିଲ୍ଲା ସଭାପତି ନିଯୁକ୍ତ। ୭ ଜିଲ୍ଲା ପାଇଁ କାର୍ଯ୍ଯକାରୀ ସଭାପତି ନିଯୁକ୍ତ। ୧୮ ଜଣ ବରିଷ୍ଠ ଉପସଭାପତି ନିଯୁକ୍ତ ହୋଇଛନ୍ତି। ୪୬ ଜଣ ଉପସଭାପତି ନିଯୁକ୍ତ ହୋଇଛନ୍ତି। ୫୧ ଜଣ ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ୪୨ ଜଣ ସମ୍ପାଦକ ନିଯୁକ୍ତ। ମହିଳା ସଂଗଠନକୁ ମଜବୁତ କରିବାକୁ ଏ ରଣନୀତି। ମହିଳା ସଂଗଠନକୁ ମଜବୁତ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି ବିଜୁ ଜନତା ଦଳ ପକ୍ଷରୁ ଏବଂ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ନିଯୁକ୍ତ ହୋଇଛନ୍ତି। ଜିଲ୍ଲା ସଭାପତି ଓ ଜିଲ୍ଲା କାର୍ଯ୍ଯକାରୀ ସଭାପତି ନିଯୁକ୍ତ ହୋଇଛନ୍ତି। ଜୋନାଲ ସଭାପତି ମଧ୍ୟ ଘୋଷିତ ହୋଇଛନ୍ତି। ୭ଟି ଜୋନ୍ ପାଇଁ ୭ ଜୋନାଲ ସଭାପତି ନିଯୁକ୍ତ ହୋଇଛନ୍ତି। ୨୬ ସଂଗଠନ ଜିଲ୍ଲା ପାଇଁ ମଧ୍ୟ ଜିଲ୍ଲା ସଭାପତି ନିଯୁକ୍ତ ହୋଇଛନ୍ତି। ୭ ଜିଲ୍ଲା ପାଇଁ କାର୍ଯ୍ଯକାରୀ ସଭାପତି ନିଯୁକ୍ତ ହୋଇଛନ୍ତି। ୧୮ ଜଣ ବରିଷ୍ଠ ଉପସଭାପତି ନିଯୁକ୍ତ ହୋଇଛନ୍ତି। ୪୬ ଜଣ ଉପସଭାପତି ନିଯୁକ୍ତ ହୋଇଛନ୍ତି। ୫୧ ଜଣ ସାଧାରଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ୪୨ ଜଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ମହିଳା ସଂଗଠନକୁ ମଜବୁତ କରିବା ପାଇଁ ଏ ରଣନୀତି ପ୍ରସ୍ତୁତ ହୋଇଛି। ମହିଳା ସଂଗଠନକୁ ମଜବୁତ କରିବା ପାଇଁ ବିଜୁ ଜନତା ଦଳର ରଣନୀତି। ୭ଟି ଜୋନ୍ ପାଇଁ ୭ ଜୋନାଲ ସଭାପତି ନିଯୁକ୍ତ ହୋଇଛନ୍ତି। ୨୬ ସଂଗଠନ ଜିଲ୍ଲା ପାଇଁ ଜିଲ୍ଲା ସଭାପତି ମଧ୍ୟ ନିଯୁକ୍ତ ହୋଇଛନ୍ତି। ଏହା ସହିତ ୭ ଜିଲ୍ଲା ପାଇଁ କାର୍ଯ୍ଯକାରୀ ସଭାପତି ମଧ୍ୟ ନିଯୁକ୍ତ ହୋଇଛନ୍ତି। ୧୮ ଜଣ ବରିଷ୍ଠ ଉପସଭାପତି ନିଯୁକ୍ତ ହୋଇଛନ୍ତି। ସେଭଳି ୪୬ ଜଣ ଉପସଭାପତି ନିଯୁକ୍ତ ହୋଇଛନ୍ତି।